ତ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ହେଉଛି ମୋର 30 ଦିନ ଚ୍ୟାଲେଞ୍ଜ ବ୍ଲଗ୍ର ଡେ 14ତମ ବ୍ଲଗ୍। ତ ଆଜି ମୁଁ ଯାଉଛି ସକାଳୁ ସକାଳୁ ବାହାରିକି ସ୍ୱେଟର ଫିଟର ପିନ୍ଧିକି ବର୍ତ୍ତମାନ ଯାଉଛି ଟିକେ ବିଲ ଆଡ଼େ। ସେଦିନ କିଛି ଚାଷୀ ବି ଆଉ ବାକି ଥିଲେ, ଧାନ ଦେଇନଥିଲେ, ତାଙ୍କଠୁ ଆଜି ଧାନ କିଛି ଆଜି 2 ଘର ଖଣ୍ଡେ ଚାଷୀ ଦେବେ, ତାଙ୍କଠୁ ଆଦାୟ କରିବା। ପୁଣି ଆଉ ଯେଉଁ 2 ଘର ରହିଯିବେ, ସେ ରବିବାର ଆଡ଼କୁ କହୁଛନ୍ତି ଅମଳ କରିବେ। ତେଣୁକରି ମୁଁ ଯାଉଛି ବର୍ତ୍ତମାନ ସେ 2 ଘରଙ୍କଠୁ ଧାନ ଫାନ ଇଏ କରିକି ବସ୍ତା ଫସ୍ତା ସିଲେଇ ମାରିକି ରେଡ଼ି କରିକି ପୁଣି ଫେରିବା। ବର୍ତ୍ତମାନ ଏ ସକାଳ 8ଟାରେ ମୁଁ ଦେଖନ୍ତୁ ବାହାରିଛି। ଆଉ ଆଗରେ କେଉଁଠି ଟିକେ ଜଳଖିଆ କରିଦେବା, ସକାଳୁ କିଛି ଖିଆ ହେଇନି। ଏବେ ଚାଲନ୍ତୁ। ମାନେ ଏବେ ଆମର ଖାଦ୍ୟ ଆସିଗଲା, ଦେଖନ୍ତୁ ବରା, ସିଙ୍ଗଡ଼ା, ବୋଲ୍ଡର, ଆଳୁଚପ ଖାଇବା। ତ ସାଙ୍ଗମାନେ, ଏବେ ଜଳଖିଆ ଖାଇକି ଚାଲିଲି ବାଇକ୍ରେ ବିଲ ଆଡ଼େ ଚାଲିଲି। ଆସିକି ହେଇଗଲା 9ଟା ଟାଇମ୍ ହେଇଗଲାଣି। ଆଉ ପୁଣି ଧାନ ଫାନ ମପାମପି କରିକି ପୁଣି ଫେରିବାର ଅଛି ନା, ଗାଧେଇନି ବି। ଆସିଲେ ଗାଧେଇବା, ପୁଣି ଭାତ ବି ଘରେ ଖାଇବା। ଚାଲନ୍ତୁ। ଏବେ ଅଖା ଧରିକି ପଳେଇ ଆସିଲି, ଏବେ ଧାନ ମାପିବା ଆଉ କ'ଣ। ହେଁ, ତ ଏଇଗୁଡ଼ା ହିଁ ଦେଖନ୍ତୁ ଧାନ ସବୁ, ଏଇଠୁ ମପାମପି କରିବା ଆଉ କ'ଣ। ଯାଇଛନ୍ତି, ଆସନ୍ତୁ। ଅର ଅର ବଢ଼ିଆ ଛେଳି ଛୁଆଟେ। ରହଲୋ ରହଲୋ ରହଲୋ। କୁଆଡ଼େ ଯାଉଛୁ? ଅର ଅର। ତ ସାଙ୍ଗମାନେ, ସେଦିନ ଧାନ 2ଟା ନେଇଥିଲି, ଆଜି ବି 2ଟା ଦେଖନ୍ତୁ ନେଉଛି। ଅରୁଆ କରିବା। ଦୁଇ ଦୁଇ 4ଟା ହେଇଗଲା, 4ଟା ହେଇଯିବ ପ୍ରାୟ ଲାଗୁଛି। ଇଏ ମିନିମମ୍ ବି ସେଇ କୁଇଣ୍ଟାଲ ଓଜନ ନଦୀକି ନେଉଛି। ଦେଖିବା, ଆହୁରି ତ 20-21 କିଲୋମିଟର ବାଟ। ଦେଖିବା କେଉଁଠି ବାଟରେ ଅସୁବିଧା ନ ହଉ, ଯଦି ଖସିବ ପୁଣି ଅସୁବିଧା, ହଇରାଣ ହେବି। ଗଲେ ହାରି ଭଲ। ଦେଖିବା, ଏବେ ଯିବା, ବାହାରିବା। ଓକେ, 1:30 ଟାଇମ୍ ହେଇଗଲାଣି, ଗାଧେଇ ଖାଇବା ପୁଣି ଗଲେ। ଚାଲିଛି ତ ଗାଡ଼ି, ଦେଖିବା ଠିକ୍ଠାକ୍ ଅଛି ବସ୍ତା, ଘରେ ପହଞ୍ଚିଗଲେ ସଇଲା। ଓକେ, ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିଲି। ତ ଗାଧୁଆ ପାଧୁଆ କିଛି ହେଇନି, ଟିକେ ଗାଧେଇ ପଡ଼ିବା, ତାପରେ ଫ୍ରେଶ୍ ହେଇଯିବା, ତାପରେ ଖିଆ ପିଆ ବି କରିବା। ଭୋକ ହେଲାଣି, ଆସି 2:30 ଟାଇମ୍ ହେଇଗଲାଣି। ଏବେ ଚାଲନ୍ତୁ। ବାଟରେ କେଉଁଠି କିଛି ଅସୁବିଧା ହେଇନି, ପୁରା ଆରାମସେ ପଳେଇ ଆସିଲା ଧାନ। ଝୋଟ ଅଖା ନା, ଜରି ଅଖା ହେଇଥିଲେ ଖସି ଯାଇଥାନ୍ତା। ଝୋଟ ଅଖା ବୋଲି ସେ କିଛି ଖସାଖସି କଲାନି, ଆରାମସେ ଧାନ ପଳେଇ ଆସିଲା। ତ ଏବେ ଯିବା ଗାଧେଇ ପଡ଼ିବା। 4ଟା ହେଇଗଲା ଧାନ, ଆଉ 2ଟା ପୁଣି ଆସିବ। ଆଉ ଥରେ ଯେଉଁ ଆଉ 2 ଘର ଚାଷୀ ରହିଲେ, ସିଏ ଦେଲା ବେଳକୁ ପୁଣି ଯିବା, ଆଉ ଥରେ ଧାନ ଆଣିବା ଆଉ କ'ଣ। ଏବେ ଯିବା ଗାଧେଇ ପଡ଼ିବା, ତାପରେ ପୁଣି ଖିଆପିଆ କରିବା, ତାପରେ ପୁଣି କଥା ହେବା ଆଉ କ'ଣ କରିବା ଆଉ। ତ ସାଙ୍ଗମାନେ, ଏବେ ଗାଧେଇ ପାଧେଇକି ଖାଇବା ପାଇଁ ବସି ପଡ଼ିଲି। ଏବେ ଦେଖୁଛି ଆପଣମାନଙ୍କୁ ଆମର ଆଜି ଖାଦ୍ୟରେ କ'ଣ କ'ଣ ଅଛି, ଗୋଟେ ସ୍ପେଶିଆଲ୍ ଜିନିଷ ଅଛି। ଦେଖନ୍ତୁ ଭାତ, ଇଏ ହେଉଛି ଫୁଲକୋବି ଆଳୁ କଷା, ଇଏ ହେଉଛି ଶାଗ ଭଜା, ଇଏ ହେଉଛି ମାନେ ବିନ୍ସ ଆଳୁ ଭଜା। ଏଇଟା ଦେଖନ୍ତୁ ମୋ ସ୍ପେଶିଆଲ୍ ଲୁଣି ଶୁଖୁଆଟା, ଖାଲି ଟମାଟୋ, ଧନିଆ ପତ୍ର, ମସଲା ଦେଇ ଖାଲି କଷା ହେଇଛି। ଏ କ୍ଲାସ୍ ପୁରା ଲାଗିବ ମୋତେ, ମୋର ଏଇଟା ହେଉଛି ଫେଭରେଟ୍। ଇଏ ହେଉଛି ଲଙ୍କା, ରସୁଣ, ଲୁଣ ଦଳା ହେବ, ଲୁଣି ଶୁଖୁଆ ସାଙ୍ଗରେ ଖିଆଯିବ। ତ ଏବେ ଖାଇବା, ଆଉ କାହିଁ ଡେରି କରିବା। ଓକେ, ଲୁଣି ଶୁଖୁଆ ଟିକେ ଟେଷ୍ଟ କରିବା ଆଗେ। ଦେଖନ୍ତୁ ଶୁଖୁଆଟା କିଭଳିଆ ହେଇଛି, ଏ ବୋହି ପଡ଼ୁଛି ପୁରା। ଏବେ ଟେଷ୍ଟ କରିବା। ବହୁତ ଦିନ ପରେ ଲୁଣି ଶୁଖୁଆ ପାଟିରେ ବାଜିଲା। ଏବେ ଆଉ ଡେରି କରିନି, ଖାଇବା। ତ ସାଙ୍ଗମାନେ, ଗାଧେଇକି ଖାଇସାରିକି ଶୀତ ଜୋରେ ହେଲା, ଆଉ ଘର ଭିତରେ ରହିପାରିଲିନି, ଟିକେ ଛାତ ଆଡ଼େ ଆସିଛି ଖରା ଖାଇବି ବୋଲି। ଟିକେ ଖରା ଖାଇବା। ଆଉ ଗୋଟେ ଟ୍ୟାପ୍ ବି ଆମର ସେଠି ଗୋଟେ ମୁଁ ଭାଙ୍ଗି ଦେଇଛି, ମାନେ ଟିକେ ମୋଡ଼ିଲା ବେଳକୁ ଭାଙ୍ଗିଗଲା, ମାନେ ଖରାରେ ଖତରିକି ହେଇଯାଇଥିଲା। ବହୁତ ଦିନ ହେଲା ପ୍ଲାଷ୍ଟିକ୍ ଟ୍ୟାପ୍ ତ ଯାହାହେଲେ ମେଣ୍ଟେନାନ୍ସ ମାଗିବ, ଯାହାହେଲେ ଖର୍ଚ୍ଚ ହେବ। ଆଉ ଭାଙ୍ଗି ତ ଯାଇଥିଲା, ତାକୁ ଗୋଟେ ଟ୍ୟାପ୍ ଯାଉଛି ବର୍ତ୍ତମାନ ବଜାରରୁ ଆଣିବା, ଟ୍ୟାପ୍ଟେ ବି ଲଗେଇବାର ଅଛି। ଦେଖୁଛି ଏବେ ଆପଣମାନଙ୍କୁ କେମିତି ପାଣି ବୋହିକି ପୁରା ରାସ୍ତା ଏଠି ହେଉଛି। ଏଇ ଯେଉଁ ଛାତ ଉପରେ ଆମର ଗୋଟେ ଟ୍ୟାପ୍ ଲାଗିଥିଲା, ଏଇଟା ପୁରା ମାନେ ସବୁ ଏଇ ଯେଉଁ ଫୁଲ ଗଛ, ଏଇ ବାଇଗଣ ଗଛ ସବୁ, ଇଏ ଗୋଟେ ବାଇଗଣ ହେଇଛି ବି, ବାଇଗଣଟେ ହେଇଛି, ମୁଁ ଏଇଟା ଦେଖିନଥିଲି, ପୋକ ଲାଗିଯାଏ ଟିକେ ଟିକେ, ଚଳିବ କିଛି ନାହିଁ। ଏଇସବୁ ଗଛ ମାନଙ୍କରେ ଏଇ ଟ୍ୟାପ୍ରୁ ହିଁ ପାଣି ଦିଆଯାଏ। ମୁଁ ଏମିତି ମୋଡ଼ୁଥିଲି, ଟକିନି ଭାଙ୍ଗିଗଲା, କ'ଣ କରିବା? ଥାପ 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 କି କେମିତି ପାଣି ବହୁଛି। ଆଉ ନିହାତି ନ ଲଗେଇଲେ ପୁରା ଛାତ ଆଙ୍କ ପୁରା ପାଣି ମାଡ଼ିକି ଏଇ ରାସ୍ତା ଆଡ଼େ ଏମିତି ଯାଉଛି, ଏଇ ପାଣି ଏଇ ଆଡ଼େ ଏମିତି ଯାଉଛି, ରାତିଆଙ୍କ ବାଲ୍ଟି ପୁରି ଯାଉଛି। ଆମେ ଆଉ କ'ଣ ରାତିଆଙ୍କ ବାଲ୍ଟି ଓଝାଳିବୁ କି? ପୁରି ଯାଉଛି ଯେହେତୁ ଛାତ ଆଙ୍କ ଦେଖନ୍ତୁ ଏଠି ସବୁ ପାଣି ହେଇଛି କେମିତି, ଦେଖିଲେ। ଆକୁ ନିହାତି ଗୋଟେ ଟ୍ୟାପ୍ ଆଣିକି ଲଗେଇବା ସିଷ୍ଟମ୍ କରିବା, ନହେଲେ ସବୁ ପାଣି ଟାଙ୍କିରୁ ସବୁ ପାଣି ଇଏ ଟାଣି ନେବ। ଓକେ, ତ ସାଙ୍ଗମାନେ, ଏବେ ଯାଇଥିଲି ମାର୍କେଟ, ଯାଇଥିଲି ଓ ଟ୍ୟାପ୍ ଆଣିକି ପଳେଇ ଆସିଲି। ଏବେ ତାକୁ ଲଗେଇବା, ଆଉ ନହେଲେ ନ ଲଗେଇଲେ ଆଉ ଗତି ନାହିଁ। ମାନେ ପାଣି 2 ଦିନ ହେବ ଭାଙ୍ଗିଗଲାଣି, ମୁଁ ଟ୍ୟାପ୍ ଲଗେଇ ପାରୁନଥିଲି, ଟିକେ ଟାଇମ୍ ହେଇପାରୁନଥିଲା, ମାନେ ପାଣି ଖାଲି ଲଗାତାର ଚାଲିଥିଲା। ଏବେ ଲଗେଇଦେବା, ତାପରେ ନହେଲେ ଗଛ ବି ମରିଯିବ। ଆମେ ସେଇଟାକୁ ବନ୍ଦ କରିକି ରଖୁଛୁ ନା, ଆଗେ ଲଗେଇବା, ଆଗେ ହେଉଛି ଗଛ, ତାପରେ ପାଣି ବି ବଞ୍ଚେଇବା।
ତାପରେ ଯାଇ ଯେଉଁ କଥା। ଓକେ, ତ ଏବେ ଯିବା, ନିଜେ ମିସ୍ତ୍ରୀ ହେଇଯିବା। ମୁଁ ତ ଖୋଲି ଦେଇଥିଲି ଭଙ୍ଗା ଟ୍ୟାପ୍ଟାକୁ, ଖାଲି ଲଗେଇବା ଯାହା। ଆଉ ବାହାରି ଯାଉଛି। ହଉ, ଚାଲନ୍ତୁ ଲଗା ଷ୍ଟାର୍ଟ କରିଦେବା। ଲାଗିଗଲାଣି, ରେଡି ରେଡି। ଓକେ, ଏବେ ଟେଷ୍ଟ କରିବା। ଓକେ, ପାଣିଟା ଯାଇ ମୋଡ଼ି ଦେଇକି ଆସିଲି, ଏବେ ଦେଖିବା, ଟ୍ରାଏଲ୍ ନେବା। ଓ ଦେଖିଏ, ଓକେ, କମ୍ପ୍ଲିଟ୍। ପାଣି ବାହାରିଲା କହିଛି। ଏବେ ପୁରା ପାଣି ଗଦ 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 କି ବାହାରୁଛି। ଓକେ, ତ ସାଙ୍ଗମାନେ, ଏବେ ତ ଟ୍ୟାପ୍ ଲଗେଇଦେଲି, ଆଉ ଗଛ ବି ଆମର ଆଉ ପାଣି ପାଇବାକୁ ଅସୁବିଧା କିଛି ହେବନି। ତ ଆଉ କ'ଣ କହିବି? ତ ଆଜି ତ ଦେଖୁଛନ୍ତି ସନ୍ଧ୍ୟା ହେଇଗଲାଣି, କାରଣ ବ୍ଲଗ୍ ଏଡ଼ିଟିଂ କରିକି ଛାଡ଼ିଲା ବେଳକୁ ବହୁତ ଲେଟ୍ ହେଇଯାଉଛି, ଆପଣମାନେ ଦେଖିପାରୁନାହାନ୍ତି, ରାତି 10 ହେଇଯାଉଛି। ତେଣୁକରି ସନ୍ଧ୍ୟାବେଳ ବର୍ତ୍ତମାନ 6ଟା ହେଇଛି। ବର୍ତ୍ତମାନ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା, 14ତମ ବ୍ଲଗ୍ ଆଜି ଏଣ୍ଡ କରୁଛି, ପୁଣି ଦେଖା ହେବା କାଲି 15ତମ ବ୍ଲଗ୍ରେ। ଆପଣ ତ ଜାଣିଛନ୍ତି ମୁଁ ଡେଲି 30 ଦିନ କଣ୍ଟିନ୍ୟୁ ବ୍ଲଗ୍ କରିବି ବୋଲି ଚ୍ୟାଲେଞ୍ଜ ନେଇଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବା ଆସନ୍ତାକାଲି। ଏ ପାଇଁ ରହିଲି, ଜୟ ଜଗନ୍ନାଥ, ଗୁଡ୍ ବାଏ, କାଲି ଦେଖା ହେବା ପୁଣି। ଓକେ।